ବରଗଡ଼ ଜିଲ୍ଲା ସଇଁଆ ଗାଁର ବହୁ ଚର୍ଚ୍ଚିତ ଷଷ୍ଠ ଶ୍ରେଣୀ ଛାତ୍ର ସିବୁ ସାହୁ ହତ୍ୟା ଘଟଣାକୁ ଖୁଲାସା କରିଛି ସଦର ଥାନା ପୋଲିସ। ଜମିବାଡ଼ିକୁ କେନ୍ଦ୍ର କରି ନିଜ ସମ୍ପର୍କୀୟ ଭାଇ ସାଜିଲା ଶୈତାନ। ସାନଭାଇ ସିବୁ ସାହୁଙ୍କୁ ଅପହରଣ ପରେ ତଣ୍ଟି ଚିପି ହତ୍ୟା କରିଥିଲା ସମ୍ପର୍କୀୟ ଭାଇ ମିଳୁ ସାହୁ। ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ଗାଁ ନିକଟସ୍ଥ କେନାଲରେ ଛାତ୍ରଙ୍କ ଶବକୁ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ପୋଲିସର କଡ଼ା ତଦନ୍ତ ପରେ ଶେଷରେ ଅଭିଯୁକ୍ତ ମିଳୁ ସାହୁଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି ସଦର ଥାନା ପୋଲିସ। ହତ୍ୟା ଘଟଣାର ଏକ ମାସ ପରେ ପୋଲିସକୁ ମିଳିଛି ବଡ଼ ସଫଳତା। କେମିତି ଅଭିଯୁକ୍ତ ଛାତ୍ରଙ୍କୁ ହତ୍ୟା କରିଥିଲା, ତାକୁ ନେଇ ନାଟ୍ୟ ରୂପାନ୍ତର କରିଛି ସଦର ପୋଲିସ। ସେପଟେ ଛାତ୍ରଙ୍କ ହତ୍ୟା ଘଟଣା ସମଗ୍ର ପରିବାରକୁ ସ୍ତବ୍ଧ କରିଥିବା ବେଳେ କୁନି ଛାତ୍ରଙ୍କୁ ଝୁରୁଛି ସାରା ଗାଁ ଓ ପରିବାର ଲୋକେ। କିଏ ପୋଛିଦେବ ମା ଆଖିର ଲୁହ? କେବେ ମିଳିବ ଅସହାୟ ପରିବାରକୁ ପ୍ରଶାସନର ସହାୟତା? ଆସନ୍ତୁ ଦେଖିବା ସଇଁଆ ଗାଁରୁ ଛାତ୍ରଙ୍କ ହତ୍ୟା କାହାଣୀ ରିପୋର୍ଟ। ନାଁଟି ତାର ସିବୁ ସାହୁ, ବୟସ 11 ବର୍ଷ। ବରଗଡ଼ ବରଡୋଲ ସିମେଣ୍ଟ ନଗରସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ନିକେତନରେ ଷଷ୍ଠ ଶ୍ରେଣୀ ପାଠ ପଢ଼ୁଥିଲେ ସିବୁ। ସ୍କୁଲରେ ଜଣେ ମେଧାବୀ ଛାତ୍ର ହେବା ସହିତ ସୁନ୍ଦର ପେଣ୍ଟିଂ କରୁଥିଲେ ସିବୁ। ବରଗଡ଼ ସଇଁଆ ଗାଁର ଅମୂଲ୍ୟ ସାହୁ, ତାଙ୍କ ପତ୍ନୀ ଲକ୍ଷ୍ମୀ, ଦୁଇ ପୁଅ ସିବୁ ଓ ଆଦର୍ଶଙ୍କୁ ନେଇ ତାଙ୍କର ସୁନାର ସଂସାର। ଅମୂଲ୍ୟ ନାମମାତ୍ର ଚାଷୀ। ବଡ଼ ପୁଅ ଶିବୁକୁ ଉଚ୍ଚଶିକ୍ଷିତ ହୋଇ ଚାକିରି କରିବ ଓ ବୃଦ୍ଧା ସମୟରେ ମା ବାପାଙ୍କ ସେବା କରିବ ବୋଲି ସ୍ୱପ୍ନ ଦେଖିଥିଲେ ଅମୂଲ୍ୟ ଓ ତାଙ୍କ ପତ୍ନୀ ଲକ୍ଷ୍ମୀ। ହେଲେ ବିଧିର ବିଧାନ ଥିଲା ଅଲଗା। ଗତ ଜୁଲାଇ 22 ତାରିଖ ସନ୍ଧ୍ୟାରେ ପୁଅ ଶିବୁକୁ ଅପହରଣ କରି ନେଇଥିଲା ନିଜର ସମ୍ପର୍କୀୟ ଭାଇ ମିଳୁ ସାହୁ। ଶିବୁ ନିଖୋଜ ହୋଇଯିବା ଖବର ସାରା ଗାଁରେ ବିଜୁଳି ବେଗରେ ପ୍ରଚାରିତ ହେଲା ପରେ ଆରମ୍ଭ ହୋଇଥିଲା ଖୋଜାଖୋଜି। ହେଲେ ମିଳିନଥିଲା ଶିବୁର ଖୋଜ ଖବର। ତହିଁ ଆରଦିନ ଜୁଲାଇ 23 ତାରିଖ ଅପରାହ୍ନରେ ନିକଟସ୍ଥ କେନାଲରେ ଶିବୁର ଉଲଗ୍ନ ଓ କ୍ଷତାକ୍ତ ଶବ ଦେଖି ପରିବାର ଲୋକଙ୍କ ହୋସ ଉଡ଼ି ଯାଇଥିଲା। କୁନି ପୁଅର ଶବକୁ ଦେଖି ବାପା ମାଙ୍କ ସବୁ ଆଶା ଓ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇ
ଆଜ୍ଞା, ସନ୍ଧ୍ୟା ଅମୂଲ୍ୟ ସାହୁ।
କାଣା ଘଟଣା ଘଟିଥିଲା? ଆପଣ ପୁଅକେ କେନ୍ତା କାଣା?
ଆଜ୍ଞା, ମୁଇଁ ତ ନାଇଁ ଜାନି। ମୋର୍ ସାଙ୍ଗେ କେବେ ଝଗଡ଼ା ପାତି ନାଇଁ ହେଇଥି। ମୋର୍ ସାଙ୍ଗେ ଯାଏ ଆସେ, ତାହାକେ ଖୋଇ ପିଇକରି ଆନେ, କାକା ଦେ 10 ଟଙ୍କା ବୋଲେ ଦିଏ ତାହାକେ। ଆଉ ମୋର୍ ସାଙ୍ଗେ ବୁଲି ବି ଯାଇଛି ମୋଟର ସାଇକେଲ ପଛଆଡ଼େ ବସିକରି। ଆଉ ଏଟା ଶୁକ୍ରବାର ଦିନେ 6 ବଜେକେ ବାବୁକେ ମୋର୍ କିଡ଼ନାପ୍ କରିକିରି ନେଇକରି ମାରିନେଲା।
କିଏ?
ମିଲୁ ସାହୁ। ଆଉ ମିଲୁ ସାହୁ ଘରୁ ନେଇଛି, କେନ ନେଇଛି ଯେ ସେଇଟା ପତା ନାଇଁ ପାଇଲି ମୁଇଁ। 6:30 ବଜେ ନେଇକରି ମାରି ନେଇଛେ। ଆଉ ସେଟାକେ ପାଇଛୁ ଇହାଦେ ଯେନ୍ କାଲେ ବେଲେ ତାହାକେ କିଛି ଦଣ୍ଡ ମିଲୁ। ଆଉ ମୁଇଁ ବୋତି କରା ଲୋକ ଆଜ୍ଞା, ମୋତେ କିଛି ସରକାର ତରଫରୁ ସହଯୋଗ ଟିକେ ମିଲୁ। ଆଉ ମୁଇଁ ଚଲମି କେନ୍ତା କରି? ମୁଇଁ ପାରବାର୍ ନାଇଁ ଇହାଦେ, ମୋର୍ ଗୋଡ଼ ହାତ ନାଇଁ ଚଲବାର୍। ସେ ମୋର୍ ବାବୁ ପଳେଇଗଲା ବୋଲି ମୁଇଁ କେନ୍ତା କରି ଚଲମି ଯେ ସେ ଆଜ୍ଞା ସରକାରକେ ବେଲେ ଜଣଉନ୍ ଯେ ଦାବି କରୁ, ସେଟାକେ ଦଣ୍ଡ, ବହୁତ ଦଣ୍ଡ ମିଲୁ। ମୋର୍ ପୁଅ ଯେନ୍ତା ଖରାପ ହେଇଛେ ତାପରେ ବେଲେ ଖରାପ ହଉ, ଲେକିନ୍ ମୋତେ ଟିକେ କେନ୍ତା କରି ଚଲମି ଆଜ୍ଞା, ସହଯୋଗ କରୁନ୍ ଆଜ୍ଞା।
ଲକ୍ଷ୍ମୀ ସାହୁ।
କାଣା ଘଟଣା ଘଟିଥିଲା, କାଣା କହବ?
ଘଟଣା ମୁଇଁ ଶିବୁର ବଡ଼ ମା। ଘଟଣା ଘଟିଥିଲା, ଯେନ୍ ଦିନ ଛୁଆ ହଜିଗଲା ସେଦିନୁ ପାଇଯାଇଥିଲି ସେ ଛୁଆକେ। ତାର୍ପରେ ଥାନା ରିପୋର୍ଟ କରାହେଇଥିଲା, ସବୁ କରାହେଇଥିଲା। ସେ ଛୁଆକେ ପାଇଲୁ ଆଉ ସେ ମର୍ଡ଼ର କେସ୍କେ ବି ତାହାକେ ବି ପାଇଲୁ। ମର୍ଡ଼ର କେସ୍ ନ ପାଇକିରି ତାପରେ ସେ ଛୁଆ ବି ଭଲ୍ ପାଠ ପଢ଼ୁଥିଲା ଆମର୍। ତାର୍ ମା ବାପା ତାହାକେ କମି ଖୁସି କରିକିରି ବହୁତ ପରିଶ୍ରମ କରିକି ତାହାକେ ଅରବିନ୍ଦନ ପଢ଼େଇକିରି ମାସକୁ 800 ଲେଖା ପଢ଼ଉଥୁଁ। ପାଠ ପୁଡ଼ା ପଢ଼ ମୁନୁଷ ମୁନୁଷ ଟିକେ ହ ଯେ ଆମକୁ ପୁଷବୁ, ବାକି ମୋର୍ ପୁଅ ପୁତୁରା ମାନେ ଯାହା ଅଛନ୍ ତ ମୁରୁ ଗଲେ, ତୁଇ ବି ପାଠ ପଢ଼, ଯଦି କିଛି କିଛି ଜାନବୁ ବେଲା ଏମାନଙ୍କୁ ତୁଇ ପୁଷବୁ, ଆମକୁ ତୁଇ ପୁଷବୁ ବୋଲିକି ତାର୍ ମା ବାପା।
ପରିବାର କାଣା ଚାହୁଁଛନ୍?
ପରିମାଣ ଚାହୁଁଛୁ ଆମେ, ସେ ଯେ ମର୍ଡ଼ର କରିଛେ ତାହାକେ ଟିକେ ଫାଶୀ ଦରକାର। ଆରୁ ଆମେ ଗରିବ ଦୁଃଖୀ ଲୋକ, ଆରୁ ଆମକୁ କିଛି କିଛି ସହଯୋଗ କରୁ, ସହଯୋଗ କର କିଛି କିଛି। ଆରୁ
ସରକାର କାଣା କୁହାବ?
ସରକାରକେ ଆମକୁ କିଛି କିଛି ମିଲୁ ଛୁଆର ବାବଦରେ, ଆଉ ତାହାକେ ଫାଶୀ ଦରକାର ହଉ, ଆମ ଜୀବନ ଟିକେ ଶାନ୍ତି ରହେବା।
ଭଜନ ସାହୁ, ମୁଇଁ ସଇଁଆ ଗାଁ।
ତ ଛାତ୍ର ମୃତ୍ୟୁକୁ ନେଇ କାଣା କହିବେ ଆପଣ? ନ୍ୟାୟ ମିଳିଲା କେନ୍ତା ଗାଁ ଜରୁରୀ କାଣା?
ହଁ, ନ୍ୟାୟଟା ମିଲିଛି। ହେଟା ତ ଆମେ ମୂଲୁ ଜାଣିଲୁ ଯେ ମର୍ଡ଼ର ବୋଲି, ଲେକିନ୍ ପୁଲିସଟା କହିଲେ ଯେ ଆମେ ରିପୋର୍ଟ ନାଇଁ ମିଲବାର୍ ତକ୍ ଆମେ କିଛି କରି ନାଇଁ ପାରୁ ବୋଇଲେ। ଆଉ ସତ୍ କଥା ବୋଇଲେ, ରିପୋର୍ଟ ନାଇଁ ମିଲେ ହେଲେ ଆମେ ହେଲେ କାଣା କରିପାରମୁ କେ ବୋଇଲେ। ବେଲେ ରିପୋର୍ଟଟା ପେଲେ ଟିକେ ମର୍ଡ଼ର ବୋଇଲେ, ସେତିକି ତୁରାଙ୍ଗ କଲେ। ସେ ତୁରାଙ୍ଗ କଲେ ବେଲେ ସେ ତାର୍ ନାନାର ପୁଅ ଗୁଟେ ଧରଲେ, ତାର୍ ନାନାର ପୁଅ ନ ଇତିକି ତୁରାଙ୍ଗ କଲେ, ଇତିକି ଧରଲେ। ହେଟା ତ କାଲ୍ କି ପରଦିନ ଧରିଛନ୍ ଆଜ୍ଞା, ହେଟା ଆମେ ନାଇଁ ଜାନି।
ତ ନ୍ୟାୟ ମିଲିଛି?
ହଁ, ନ୍ୟାୟଟା ମିଲଲା।
କାଣା କହିବେ ଆପଣ?
ହେଟା ଫାଶୀ ନାଇଁ ହେଇକରି ହେତାର ଓ ଦଣ୍ଡ ଅଛି ବେଲେ ଓ ଟିକେ ଦଣ୍ଡ ଦରକାର।
ଫାଶୀ ହେଲେ ତ ସାଙ୍ଗେ ସାଙ୍ଗେ ମରିଯିବା, ଜାଣି ନା ପାରେ। ଦଣ୍ଡ ହେଟା ହେଲେ ଆମେ ଟିକେ ଦେଖିପାରତୁ।
କାଁ ପରିବାର କାଁ ଚଲୁଛନ୍?
ପରିବାର ବହୁତ ଦୁଃଖ ଆଜ୍ଞା, ପରିବାର ବୋଲି ନୁହେଁ, ସେ ପରା ଲୋକ ଦୁଃଖ ପାଉଛନ୍।
ସାରା ଗାଁ ଝୁରୁଛି।
ହଁ, ସାରା ଗାଁ ଝୁରୁଛେ। ବହୁତ ସୁତର ଛୁଆ ଥିଲା, ଏତ୍କିରି ସୁତର ଛୁଆ ବୋଲେ ନା ବାହାର। ତାର ଭାଇ ଗୋଟେ ଯେନ୍ଟା ଅଛି, ବହୁତ ଦୁଃଖ ଛୁଆ ହେ।
ଏବେ ସେ କାଁ ଚଲୁଛନ୍ କେନ୍ତା?
କିଛି ନାଇଁ, ଖାଲି ବୁଲୁଛେ। ତାର ବାପା କିଛି କାମ ନା କରବା, ମୁଇଁ ନା କର କିଛି, ସବୁ ବିକି ନେମି, ସବୁ କରିନେମି ବୋଲଛେ। ମୋର୍ ପୁଅ ତ ମରିଗଲା, ଆଉ କାଲି କମାମି ବୋଲଛେ। ସତ୍ କଥା ଏବେ କାଁ କରବା କମେଇ କରି? ତାର ତ ଜେଠ ବିଟା ମରିଗଲାନ, ତାର ଜେଠ ପୁଅଟା କାଲି କମାବା ବିଲ।
ବରଗଡ଼ ଜିଲ୍ଲା ସଇଁଆ ଗାଁର ବହୁ ଚର୍ଚ୍ଚିତ ଷଷ୍ଠ ଶ୍ରେଣୀ ଛାତ୍ର ସିବୁ ସାହୁ ହତ୍ୟା ଘଟଣାକୁ ଖୁଲାସା କରିଛି ସଦର ଥାନା ପୋଲିସ। ଜମିବାଡ଼ିକୁ କେନ୍ଦ୍ର କରି ନିଜ ସମ୍ପର୍କୀୟ ଭାଇ ସାଜିଥିଲା ସୈତାନ। ଆଉ ସମ୍ପର୍କୀୟ ଭାଇ ସିବୁ ସାହୁଙ୍କୁ ଅପହରଣ ପରେ ତଣ୍ଟି ଚିପି ହତ୍ୟା କରିଥିଲା ସମ୍ପର୍କୀୟ ଭାଇ ମିଳୁ ସାହୁ। ହତ୍ୟା ପରେ ପ୍ରମାଣ ନଷ୍ଟ କରିବା ଏବଂ ଶିଶୁ ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଗାଁ ନିକଟସ୍ଥ କେନାଲରେ ଛାତ୍ରଙ୍କ ଶବକୁ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ଛାତ୍ର ହତ୍ୟା ଘଟଣାକୁ ନେଇ ଗାଁ ଲୋକେ ରାସ୍ତାରୋକ ଆନ୍ଦୋଳନ କରିବା ପରେ ସଦର ଥାନା ପୋଲିସ ଅନୁସନ୍ଧାନୀ ଓ ସାଇଣ୍ଟିଫିକ୍ ସହିତ ମିଳିତ ଭାବେ ଆରମ୍ଭ କରିଥିଲା ଖୋଳତାଡ଼। ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ ଗଠନ ହୋଇଥିଲା ଦୁଇଟି ପୋଲିସ ଟିମ୍। ଏକ ଟିମ୍ ଏକ ମାସ ଧରି ତଦନ୍ତ କରିବା ପରେ ଅଭିଯୁକ୍ତ କଲିକତାରେ ଲୁଚିଥିବା ଜଣାପଡ଼ିଥିଲା। ପୋଲିସ ଟିମ୍ କଲିକତା ପହଞ୍ଚିବା ପରେ କୌଶଳକ୍ରମେ ସେଠାରୁ ଖସି ଭୁବନେଶ୍ୱରକୁ ଚାଲି ଆସିଥିଲା ଆଉ ଧରାପଡ଼ିଥିଲା ପୋଲିସ ହାତରେ। ପୋଲିସ ଜେରା ବେଳେ ଛାତ୍ରଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ମିଳୁ ସାହୁ ସ୍ୱୀକାର କରିଥିଲା। କେମିତି ଭାବରେ ଘଟଣା ଦିନ ଶିବୁଙ୍କୁ ହତ୍ୟା କରିଥିଲା, ତାକୁ ନେଇ ପୋଲିସ ଗତକାଲି କରିଥିଲା ନାଟ୍ୟ ରୂପାନ୍ତର।
ଦେଖନ୍ତୁ, ଆମର ଗତ 22 ଜୁଲାଇରେ ଆମର ସେ ଯେଉଁ ସଇଁଆ ଗାଁର ଅମୂଲ୍ୟ ସାହୁ ଯିଏ ଜଣେ ଆସି ରିପୋର୍ଟ କରିଥିଲେ ରାତି 11:45ରେ ସଦର ଥାନା ରିପୋର୍ଟ କଲେ ଯେ ତାଙ୍କର 11 ବର୍ଷ ପୁଅ, ସେ ତାଙ୍କର 11 ବର୍ଷ ପୁଅ ରାଜୁ ସାହୁ, ସିଏ ସିବୁ ସାହୁ, ସିଏ ମିସିଂ ଅଛନ୍ତି। ତାପରେ ଆମେ ଗୋଟେ ମିସିଂ ରିପୋର୍ଟଟେ କରାହେଇଥିଲା। ଏସ୍ପି ସାହେବ ଦେଖିଲେ ଏଇଟା ଗୋଟେ 11 ବର୍ଷର ପୁଅର ମିସିଂ ଅଛି, ସେଇଟା ତା ଗୋଟେ ସମ୍ବେଦନଶୀଳ ଗୋଟେ ଇସ୍ୟୁ ଅଛି, ତେଣୁକରି ତାକୁ ଏଇଟା ଗୁରୁତ୍ୱର ସହିତ ତାକୁ ନିଆହେଇଥିଲା। ଆମେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଫର୍ମେସନ୍ କରିଥିଲୁ। ବହୁତ ଗୁଡ଼ିଏ ପୋଲିସ ଅଫିସର ଏଠିକି ଆସିଥିଲେ, ତାପରେ ବହୁତ ଗୁଡ଼ିଏ ପୋଲିସ ଫୋର୍ସ ବି ଡେପ୍ଲୟ ହେଇଥିଲେ, ଦମକଳ ବାହିନୀ ଡକା ହେଇଥିଲା, ତାପରେ ଆମର ସାଇଣ୍ଟିଫିକ୍ ଟିମ୍ ଆସିଥିଲେ। ସମସ୍ତେ ମିଶିକି ଗାଁ ବାଲାଙ୍କ ସହିତ ମିଶିକି ଗୋଟେ ପୁରା କଣ୍ଟିନ୍ୟୁଅସ୍ ଗୋଟେ ସର୍ଚ୍ଚ ଚାଲିଥିଲା ପିଲାଟାକୁ ମିଳିବା ପାଇଁ। ତା ପରଦିନ ତା ଦିନ ପାଖାପାଖି 1:30 ପାଖାପାଖି ସେ ପିଲାର ଟ୍ରେସ୍ ହେଲା। ଆମର ଗୋଟେ ଯେଉଁ ନାଳା ଅଛି, ଆମର ସେ ନାଳାରୁ ସେଠି ଟେଙ୍ଗଣା ନାଳା ଯେଉଁ ଅଛି ମେନ୍ କେନାଲ ପାଖରେ, ସେଇଠୁ ସେ ମିଳିଥିଲା ତାର ଡେଡ଼୍ ବଡ଼ି। ତାର ଦେହରେ କିଛି ଲୁଗାପଟା ନଥିଲା। ୟା ପରେ ତାପରେ ତାକୁ ଇନକ୍ୱେଷ୍ଟ କରାହେଲା, ତାପରେ ପୋଷ୍ଟମର୍ଟମ୍ ପାଇଁ ପଠାହେଲା। ଆମେ ସେଇଥିପାଇଁ ସାଇଣ୍ଟିଫିକ୍ ଟିମ୍କି ବି ଆମେ ତା ସହିତ ଫେରେ ଡଗ୍ ସ୍କ୍ୱାଡ଼କୁ ଆଉଥରେ ମଗେଇଥିଲୁ। ଡଗ୍ ସ୍କ୍ୱାଡ଼କୁ ବି ସବୁ ପ୍ରକାର ୟୁଟିଲାଇଜେସନ୍ ହେଇଥିଲା। ଆମେ ଆପାତତଃ ତଦନ୍ତରୁ ଯେତେବେଳେ ଜାଣିଲୁ ଯେ ଏଇଟା କିଛି ସସ୍ପିସନ୍ ଅଛି ଫାଉଲ୍ ପ୍ଲେର, ଆମେ ତା ବିଷୟରେ ଖୋଜତାଡ଼ କରୁ। ଯେତେବେଳେ କିଏ ସେଇ ଗାଁରୁ ଫେରାର ଅଛନ୍ତି, କାହାର ତାଙ୍କ ସାଙ୍ଗରେ ଦୁଶ୍ମନୀ ଥିଲା, ସେଇ ଲାଇନ୍ରେ ଆମେ ଦେଖିଲୁ। କାରଣ ଆମେ ଯେତେବେଳେ ପୋଷ୍ଟମର୍ଟମ୍ ଯେତେବେଳେ କଲା ଡକ୍ଟର, ପୋଷ୍ଟମର୍ଟମ୍ ହେଲା ବେଳେ ଡକ୍ଟର କହୁଥିଲେ ଟିକେ ଫ୍ରେଶ୍ ମାର୍କ ତାଙ୍କ ବେକରେ ଅଛି, ତେଣୁକରି there is every suspicion of foul play. ସେଇଠୁ ଆମେ ଆଗେ ବଢ଼ିଲୁ। ଆମେ ଗଲା ପରେ ଜାଣିପାରିଲୁ ଯେ ଆମର ଯେଉଁ ସେଇ ଗାଁର ମିଲୁ ଏଲିଆସ୍ ହେଉଛି ମିହିର ସାହୁ, ସେ ଗୋଟେ 22 ବର୍ଷର ପିଲା, ଯାହାର କି ତାଙ୍କ ଫ୍ୟାମିଲି ସହିତ, ଯେଉଁ ଡିସିଜ୍ର ଫ୍ୟାମିଲି ସହିତ ଆଗରୁ ଟିକେ ତାଙ୍କର ଟିକେ ଥିଲେ ରାଇଭାଲି ଚାଲିଥିଲା। ସିଏ ତାକୁ ଆମେ ତାର ଇନଭଲଭମେଣ୍ଟ ଆମେ ଭାବୁଥିଲୁ ସେଇ ତାର ଇନଭଲ୍ଭ ଅଛି, କାରଣ ସେ ସେଇଦିନ ହିଁ ଫେରାର ହେଇଗଲା। ଫେରାର ହେଇଗଲା ପରେ ତାର ମା ଯିଏ, ସିଏ ବି 27 ତାରିଖ ଦିନ ସୁଇସାଇଡ଼ କରିଦେଲେ। କ'ଣ ପାଇଁ? କାରଣ ତାର ଡିସିଜ୍ ଯେଉଁ ଆକ୍ୟୁଜ୍ର ମା, ସେ ଜାଣିବାକୁ ପାଇଲେ ଯେ ମୋ ପୁଅ ତାକୁ ହିଁ ମର୍ଡ଼ର କରିଛି। ସେଇଟା ସେ ଦୁଃଖଟାକୁ ସହି ନପାରି ସେ ବି ହ୍ୟାଙ୍ଗିଂ କରିକି ସୁଇସାଇଡ଼ କରିଦେଇଥିଲେ। ତାପରେ ଆମେ ସେଦିନଠୁ କଣ୍ଟିନ୍ୟୁଅସ୍ ତାକୁ ଖୋଜା ଚାଲିଥିଲୁ। ତାକୁ ଆମେ ଦୁଇଟା ଟିମ୍, ଏସ୍ପି ଦୁଇଟା ଟିମ୍ ତାକୁ କରିଥିଲେ। ଦୁଇଟା ଟିମ୍ ତାକୁ କଣ୍ଟିନ୍ୟୁଅସ୍ ତାକୁ ରେଡ୍ ଚାଲିଥିଲା। ସେ ଆକ୍ୟୁଜ୍ ବର୍ତ୍ତମାନ ସବୁଆଡ଼େ ବୁଲି ବୁଲି କାଲକାଟା ପର୍ଯ୍ୟନ୍ତ ବି ପଳେଇଥିଲା। ଆମ ଟିମ୍ ତାକୁ କାଲକାଟା ପର୍ଯ୍ୟନ୍ତ ଫଲୋ କରିଥିଲେ। ତାପରେ ସେ ଭୁବନେଶ୍ୱର ବି ଆସିଥିଲା। ତାକୁ ଭୁବନେଶ୍ୱରରୁ ବହୁତ କଷ୍ଟରେ କାଲି ଆମେ ତାକୁ ଧରିଥିଲୁ ସକାଳୁ ସକାଳୁ। ତାକୁ ଏଇଠୁକୁ ଆଣିଲା ପରେ ସେ କନଫେସ୍ କଲା।
ଯେ ମୁଁ ତାକୁ ମାରିଛି। ସେ କେମିତି ତାକୁ ମାରିଲା, ସେଇଟାକୁ ପୁରା କାଲି ଗୋଟେ ଆମେ ତାର କନଫେସନାଲ ଷ୍ଟେଟମେଣ୍ଟ ରେକର୍ଡ଼ ହେଇଥିଲା ଇନ୍ ପ୍ରେଜେନ୍ସ ଅଫ୍ ୱିଟନେସେସ୍। ତାକୁ ସେ ଲିଡ୍, ହଁ, ତାକୁ ସେଇ ଯେଉଁ creation of the scene of crime ଆମେ ଗୋଟେ କାଲି କରିଥିଲୁ, ସେଇଟାରେ ସେ ପୁରା ଦେଖେଇଲା, ପୁରା ସବୁ ପୋଲିସ ପାର୍ଟି ଆଉ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍କୁ ଲିଡ୍ କରିଥିଲା ସେ ସ୍ପଟ୍କୁ, କେମିତି ମାରିଥିଲା, କେମିତି ତାକୁ ତା ବେକରେ ଦବେଇଥିଲା, କେମିତି ତାପରେ ଫେର ଘରକୁ ଫେରିଥିଲା, କେମିତି ରାତି ଫେରେ ଆସିକି ତାକୁ ଜଙ୍ଗଲରୁ ଲୁଚେଇଥିଲା ପରେ ତାକୁ ଫେର ତା ଡେଡ଼୍ ବଡ଼ିଟାକୁ ତାର ଡ୍ରେସ୍ ତାକୁ ନଙ୍ଗଳା କରି ତାକୁ ଫେର କେମିତି ମେନ୍ କେନାଲରେ ଫୋପାଡ଼ିଥିଲା, ସେ ସବୁ ତାକୁ କହିଲା। ତାପରେ ଆମେ ତାକୁ ଆଜି ତାକୁ ଆରେଷ୍ଟ କରିଛୁ, ତାକୁ ଆଜି ଆମେ କୋର୍ଟ ଚାଲାଣ କରିବୁ। ଏଇଟା ଗୋଟେ ବଡ଼ ସକ୍ସେସ୍ ଅଛି। ଏଇଟା ଆମର ଯେଉଁ ସ୍କ୍ୱାଡ଼ କରିଥିଲେ ଏସ୍ପି, ତାଙ୍କୁ ଆଉ ଆଇଆଇସିଙ୍କି ଏହାର ଶ୍ରେୟ ମୁଁ ଦେବାକୁ ଚାହିଁବି। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ଏଫର୍ଟ ହେଇଥିଲା, କଣ୍ଟିନ୍ୟୁଅସ୍ ଏଫର୍ଟ ଦ୍ୱାରା ଏଇଟା ଗୋଟେ ସକ୍ସେସ୍ ହେଇପାରିଛି।
ତ ହତ୍ୟା ଘଟଣା ପଛରେ କ'ଣ ରହସ୍ୟ ରହିଛି? କାହିଁକି ସେ ହତ୍ୟା କଲା ପିଲାଟାକୁ?
ହତ୍ୟାର ମେନ୍ ରିଜନ୍ ହେଲା ଯେ ତାଙ୍କର ଯିଏ ଅଛନ୍ତି, ଯେଉଁ ଡିସିଜ୍ ଅଛନ୍ତି, ତାଙ୍କର ଫ୍ୟାମିଲି ସହିତ ଏଇ ଯେଉଁ ଯିଏ ଆକ୍ୟୁଜ୍ ଅଛନ୍ତି ତାଙ୍କର ଫ୍ୟାମିଲି ସହିତ ଟିକେ ରାଇଭାଲି ଥିଲା। ଏମିତି ରାଇଭାଲି କି ସେ ତାଙ୍କର ଯେଉଁ ଚାଷ ଜମିକି ସଦାବେଳେ ପାଇଁ ଯେଉଁ ଆକ୍ୟୁଜ୍ର ଯେଉଁ ଚାଷ ଜମି ଗୁଡ଼ାକୁ ସଦାବେଳେ ଯେଉଁ ଡିସିଜ୍ର ତାଙ୍କ ଫ୍ୟାମିଲି ମାନେ ସେମାନେ ପଇସା ପତ୍ର ତାକୁ ଦେଇକି ସେମାନେ ସବୁ ତାକୁ କନଭର୍ଟ କରୁଥିଲେ। ସେଇ ଯେଉଁ ଆକ୍ୟୁଜ୍ ଭାବୁଥିଲା ଯେ ସେମାନେ ମଦ ପାଣି ଦେଇକି ମୋ ବାପାଠୁ ତାଙ୍କ ଜମି ଗୁଡ଼ା ସେ ସବୁ ନେଇଯାଉଛନ୍ତି, ସେଇଟା ତା ଭିତରେ ଭିତରେ ଥିଲା। ତାଙ୍କର ଯେତେବେଳେ ଦେଖା ହୁଏ ଭିତରେ ଭିତରେ କିଛି ବଚସା ହୁଏ, କେତେବେଳେ କେମିତି ଛୋଟ ଛୋଟିଆ ଆଗରୁ ସେମିତି ବି ତାଙ୍କ ଭିତରେ ବହୁତ ମ୍ୟାନ୍ ହ୍ୟାଣ୍ଡଲିଂ ଏମିତି ବଚସା ହେଇଛି, ଅଲ୍ଟରକେସନ୍ ଅଫ୍ ୱାର୍ଡ଼ସ୍ ହେଇଛି, ତା ଭିତରେ ଏକ୍ସଚେଞ୍ଜ ଅଫ୍ ହଟ୍ ୱାର୍ଡ଼ସ୍ ବି ଆଗରୁ ଥିଲା ସବୁ।
ତ ଏଇ ଯେଉଁ ହତ୍ୟା ଘଟଣା ଘଟିଛି, ହତ୍ୟା ଘଟଣା ପଛରେ ଆଉ କେଉଁ ଅଭିଯୁକ୍ତ ଅଛନ୍ତି ନା ବିଲୁ ଏକା ନିଜେ ହତ୍ୟା କରିଛି?
ନାଇଁ, ବର୍ତ୍ତମାନ ତ ଆପାତତଃ ଆମେ ଜାଣୁଛୁ ଇଏ ହିଁ ଲୋନ୍ ଆକ୍ୟୁଜ୍ ଇଏ, ତେଣୁକରି ଆଉ କାହାର ଇନଭଲଭମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନି। ତଥାପି ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ଆମେ ଦେଖିବୁ ଆଉ ବିଭିନ୍ନ ସିଡ଼ିଆ ଲୋକେସନ୍ ବିଭିନ୍ନ ଆମେ ଦେଖିକି ୟା ସହିତ କାହାର ଆଉ କିଛି କନେକ୍ସନ୍ ଅଛି କି ଆମେ ସେଇଟା ଦେଖିବୁ।
ମୃତକ ଛୁଆର ସେ କ'ଣ ରିଲେଟିଭ୍ ହେବ ପରା ସେ ଆକ୍ୟୁଜ୍?
ମୃତ ଛୁଆର ଯଦିଓ ରିଲେଟିଭ୍ ଅଛି, ସେ ପଡ଼ିଶା ଲୋକ ଅଛି, ସେ ତାର ରିଲେଟିଭ୍ ନିଜେ
ନାଇଁ ସାର୍, ନିଜ ରିଲେଟିଭ ନୁହଁ, କିନ୍ତୁ ଗୋଟେ କୁଟୁମ୍ବର।
ଗୋଟେ କୁଟୁମ୍ବ, ହଁ, ଭାଇ ଲାଗିବ, ସେ ପଡ଼ିଶା ଘରର ସେ ଭାଇ ଲାଗିବ।
ଆରପାରିକୁ ଚାଲିଗଲା ପୁଅ, ଭାଙ୍ଗିଗଲା ସବୁ ଆଶା ଓ ସ୍ୱପ୍ନ। ପୋଲିସଠାରୁ ମିଳିଲା ନ୍ୟାୟ, ହେଲେ ଏବେ ଅସହାୟ ଅବସ୍ଥାରେ ରହିଥିବା ପରିବାରକୁ ରାଜ୍ୟ ସରକାର ଆବଶ୍ୟକ କ୍ଷତିପୂରଣ ପ୍ରଦାନ କରିବା ସହ ଅଭିଯୁକ୍ତ ହତ୍ୟାକାରୀକୁ ଫାଶୀ ଦିଆଯାଉ ବୋଲି ପରିବାର ଓ ଗ୍ରାମବାସୀ ଦାବି କରିଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।